ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ୟା ପୂର୍ବରୁ ପିଲା ମୁଁ ତୁମକୁ ଦଶମ ଅଧ୍ୟାୟର କୈଶୋର ସମ୍ବନ୍ଧରେ ଆଲୋଚନା କରିଥିଲି। ଆଜି ଆମର ଏକାଦଶ ଅଧ୍ୟାୟର ଆରମ୍ଭ କରିବା ଆମେ, ଯେଉଁଟା ଆଜି ବଳ ଏବଂ ଚାପ। ତେଣୁ ଦେଖିବା ପିଲା ଆମେ ତ ବହିରେ ଦେଖିବ ଗୋଟେ ଛୋଟିଆ ସାରଣୀଟେ ଦେଇଛି ଏବଂ ଦୈନନ୍ଦିନ ଜୀବନରେ ଯେଉଁ ଆମେ ବ୍ୟବହାର କରୁଛେ, କେତୋଟି ଯେଉଁ କାର୍ଯ୍ୟ କରୁଛେ, ସେ କାର୍ଯ୍ୟ ସବୁ ଦେଇଛି ଏବଂ ସେଥିରେ ଦେଇଛି କେଉଁଥିରେ ଆମେ ଟଣା ବଳ ପ୍ରୟୋଗ କରୁଛେ ଏବଂ କେଉଁଥିରେ ଠେଲା ବଳ ପ୍ରୟୋଗ କରୁଛେ। ତେଣୁ ତାକୁ ତୁମେ ତୁମର କାର୍ଯ୍ୟ ପୁସ୍ତିକାରେ ସେଇଟା ସବୁ ଲେଖିବ, ହଁ, ଯେ କେଉଁଥିରେ ଆମେ ଠେଲା ବଳ ପ୍ରୟୋଗ କରୁଛେ ଏବଂ କେଉଁଥିରେ ଟଣା ବଳ ପ୍ରୟୋଗ କରୁଛେ। ଉଦାହରଣ ସ୍ୱରୂପ ଦେଉଛି, ସେ ଦେଉଛି କ'ଣ ନା ଟେବୁଲ ଉପରେ ଥିବା ବହିଟିକୁ ଗତିଶୀଳ କରାଇବା, ଏଇଟା ଠେଲା ବଳ ନା ଟଣା ବଳ ପ୍ରୟୋଗ ହେଉଛି। ମନେକର କୂଅରୁ ତୁମେ ପାଣି କାଢ଼ୁଛ, କ୍ରିକେଟ ବଲ୍କୁ ତୁମେ ବ୍ୟାଟ୍ରେ ମାରୁଛ, ତେବେ ସେଥିରେ ଠେଲା ବଳ ପ୍ରୟୋଗ ହେଉଛି ନା ଟଣା ବଳ ପ୍ରୟୋଗ ହେଉଛି, ତୁମେ ଏଥିରେ ଚିନ୍ତା କରିବ, ହଁ, ଲେଖିବ। ତାପରେ ଦେଖିବ ଆମେ ତା ସମ୍ବନ୍ଧରେ ଆଲୋଚନା କରିବା। ଯେତେବେଳେ ଉତ୍ତର ଫର୍ଦ୍ଦ ତୁମେ ଉପସ୍ଥାପନ କରିବ, ସେତେବେଳେ ଆମେ ତାହା ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଦେଖ ପିଲେ, ଏଇ ଯେଉଁ ଆମେ ଦେଖୁଛେ ଆମ ଦୈନନ୍ଦିନ ଜୀବନରେ ଯେଉଁ ଠେଲୁଛେ ବା ଟାଣୁଛେ, ସେଟା କିଛି ନୁହଁ, ତାହା ହିଁ ହେଉଛି ଏକ ବଳ। ତମେ ଦେଖିବ ପିଲେ, ତମ ଦୁଇଟା ସାଙ୍ଗ, ଦୁଇ ଜଣ ସାଙ୍ଗ ଭିତରେ ଯଦି ଠେଲା ଠେଲି ହେବ, ଦେଖ ଯାହାର ବଳ ଅଧିକା ସେ ଅନ୍ୟ ପିଲାକୁ ଠେଲିଦେବ, ବା ଯଦି ଟଣାଟଣି ହୁଅ ତେବେ ଯେଉଁ ଯିଏ ନିଜ ଆଡ଼କୁ ଟାଣି ଆଣିବ ସେ ପିଲାକୁ, ତେବେ ଜାଣିବ ଯେ ତାର ବଳ ହେଉଛି ଅଧିକା। ତେଣୁ ତୁମେ ଜାଣିଛ ଠେଲା ବା ଟଣା ଏକ ପ୍ରକାର ବଳ ଏବଂ ଦୈନନ୍ଦିନ ଜୀବନରେ ଏଇ ଠେଲା ବା ଟଣା ବଳ ସଂସ୍ପର୍ଶରେ ଆମେ ଆସୁ ଜାଣିଛେ ଏବଂ ଆମେ ଜାଣିଛେ ବସ୍ତୁ ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ କ'ଣ ସୃଷ୍ଟି ହୁଏ ନା ବଳ ସୃଷ୍ଟି ହୋଇଥାଏ। ତମେ ଦେଖିବ ପିଲେ, ଯେଉଁ ବଳ କଷାକଷି, ଯେଉଁ କହୁଣି ଦେଇକିନା ଯେଉଁ ତମେ ଯେଉଁ ଦୁଇ ସାଙ୍ଗମାନଙ୍କ ମଧ୍ୟରେ ଯେଉଁ ବଳ କଷାକଷି ହେଉଛ, କିମ୍ବା ହାତ ଧରାଧରି ହେଇ ଯେଉଁ ଟଣାଟଣି ଯେଉଁ ବଳ କଷାକଷି ହେଉଛ, ଯଦି ହାତ ଧରାଧରି ନହେବ ତାହେଲେ ସେ ବଳର ପ୍ରୟୋଗର ମାନେ ତୁମେ ବୁଝିପାରିବନି। କିମ୍ବା ଯେଉଁ କହୁଣି ଦେଇକିନା ଯେଉଁ ଆମେ ବଳ ପ୍ରୟୋଗ କରୁକିନା ଯେଉଁ ଦେଖୁଛ କିଏ କାହାକୁ ପେଲି ପାରୁଛି, ହଁ, ବା କିଏ କାହାକୁ ହରେଇ ଦେଇ ପାରୁଛି, ସେଇ ଯେଉଁ ପ୍ରକାର କ୍ରିୟାକୁ ତୁମେ କରୁଛ, ଯଦି ଦୁଇଟାକ ମୁଠା ପରସ୍ପର ଯଦି ନ ରହିବ ତାହେଲେ ଦେଖିବ ସେ ବଳର ମୂଲ୍ୟ କିଛି ରହିବନି। ଏଇଥିରୁ ଆମେ ଜାଣିପାରୁଛେ କ'ଣ କହିଲ, ବସ୍ତୁ ବସ୍ତୁ ମଧ୍ୟ ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଏଇଟାକୁ ତୁମେ ମଧ୍ୟ ଇଏ କରିବ। ତାପରେ ଦେଖିବ ବୋଲେ ଆଉ ଗୋଟେ କଥା ଯେ ତମ ବହିରେ ବହୁତ ଛୋଟ ଛୋଟ ଉଦାହରଣ ସବୁ ଦେଇଛି। ଦେଖିଛ, ଗୋଟେ ରାସ୍ତାରେ କାରଟେ ଯାଉଛି, ହଠାତ୍ କାରଟି ଖରାପ ହେଇଯାଇଛି। ସେଇ ସମୟରେ ହେଉଛି କ'ଣ ହେଉଛି ନା ଲୋକ ସେ କାରଟିକୁ ଠେଲୁଛନ୍ତି। ତେଣୁ ଖରାପ ହୋଇ ରାସ୍ତାରେ ଠିଆ ହେଇଥିବା କାରକୁ ଗତିଶୀଳ କରିବା ପାଇଁ ଯେତେବେଳେ ଗୋଟେ ଲୋକଟି କ'ଣ କରୁଛି, ବଳ ପ୍ରୟୋଗ କରୁଛି, ତ ଲୋକମାନେ ସେଥିରେ ବସିଥିବା ସମୟରେ ବଳ ପ୍ରୟୋଗ କରିବେ ଠେଲିକିନା ଗାଡ଼ିକି ଗଡ଼େଇବା ଏବଂ ଲୋକମାନଙ୍କୁ ଓହ୍ଲେଇ ଦେଇକିନା କାରକୁ ବଳ ପ୍ରୟୋଗ କରି ଗଡ଼େଇବା, ତା ଭିତରେ ନିଶ୍ଚୟ ଅଧିକ ବଳର ତାରତମ୍ୟ ରହିବ। ଏଟା ମଧ୍ୟ ତୁମେ ଜାଣିଛ। ଏବଂ ଦେଖୁଛ ତୁମେ ଯେଉଁ କ୍ରିକେଟ ପଡ଼ିଆରେ ରୋହିତ ଶର୍ମା କୁହ, ବିରାଟ କୋହଲି କୁହ, ଯେତେବେଳେ 6 ଏବଂ 4 ମାରୁଛନ୍ତି ସେତେବେଳେ କ'ଣ କରୁଛନ୍ତି ନା ଯେତେବେଳେ ବଲ୍ଟିକି ଅଧିକ ବଳ ପ୍ରୟୋଗ କରୁଛନ୍ତି ସେତେବେଳେ ବଲ୍ଟି 6 କିମ୍ବା 4 ହେଉଛି, କିମ୍ବା ଯେ ଜଷ୍ଟ ସ୍ଲୋ କିନା ବଳ ପ୍ରୟୋଗ କରୁଛନ୍ତି ସେତେବେଳେ ହେଉଛି କ'ଣ 1 ରନ୍ କିମ୍ବା 2 ରନ୍ ହେଉଛି କିମ୍ବା କୌଣସି ରନ୍ ହେଉ ନାହିଁ। ଏଗୁଡ଼ାକ ହେଉଛି କ'ଣ ନା ଆମ ଦୈନନ୍ଦିନ ଜୀବନରେ ପ୍ରୟୋଗ କରୁଥିବା କେତେ ଗୁଡ଼ିଏ ବଳ। ତା ସହିତ ଯେଉଁ କଥା ଏଇ ଯେଉଁ କହୁଥିଲି, ଯେଉଁ ବଳ କଷାକଷି, ଯେଉଁ କହୁଣି ଯେଉଁ ପକେଇବା ଏବଂ ଯେଉଁ ଧରାଧରି ହେଇକିନା ହାତ ଧରାଧରି ଯେଉଁ ଟଣାଟଣି ହେବା, କିମ୍ବା ଝିଅ ପିଲା ଯେଉଁ ଧରିକିନା ଯେଉଁ କ୍ରିକେଟ ଖେଳନ୍ତି ଟଣାଟଣି ହେଇକିନା ତାକୁ ଦେଖିବା। ହଁ, ଏଗୁଡ଼ା ସବୁ ଗୋଟିଏ ଗୋଟିଏ କ'ଣ ହେଉଛି ଆମର ବଳ, ଦୈନନ୍ଦିନ ଯେଉଁ ବଳ ପ୍ରୟୋଗ କରିବା। ଏବଂ ଆଉ ଗୋଟେ ପ୍ଲେ ଏମିତି ଆଉ ଗୋଟେ ହେଉଛି ଟଗ୍ ଅଫ୍ ୱାର୍ ଗୋଟେ ଖେଳ ତମେ ଜାଣିଛ, ଟଗ୍ ଅଫ୍ ୱାର୍ ବା ଦଉଡ଼ି ଟଣା ଖେଳ। ଗୋଟେ ଦଉଡ଼ିକୁ ମଝିରେ ଚିହ୍ନ ଦିଆଯିବ, ସେପଟୁ ଯେତିକି ପିଲା ରହିବେ ଏପଟେ ସେତିକି ପିଲା ରହିବେ, ମଝିରେ ଗୋଟେ ଦାଗ ଚିହ୍ନ ଦିଆଯିବ ଏବଂ କ'ଣ ହେଉଛି ସେମାନେ ସବୁ ଟଣାଟଣି ହେବେ। ହଁ, ଦେଖିବ ଯେଉଁମାନଙ୍କର ବଳ ଅଧିକା ହେବ ସେମାନେ ଅନ୍ୟଟାକୁ କ'ଣ ହେଉଛି ଅନ୍ୟ ଦଳଟିକି ନିଜ ଆଡ଼କୁ ଟାଣି ଆଣିବେ। ଏଇଟା ହେଉଛି କ'ଣ ନା ଟଗ୍ ଅଫ୍ ୱାର୍। ଏଇ ପ୍ରକାର ବଳ ଯେଉଁଟା ତୁମେ ଜାଣିଛ। ଏବଂ ଏଇଥିରୁ ପିଲେ ତୁମେ ଜାଣିପାରୁଛ କ'ଣ?
ନା ଦୈନନ୍ଦିନ ଜୀବନ ଯେତେ ଗୁଡ଼ିଏ ଉଦାହରଣ ମୁଁ ଦେଲି, ପାଖାପାଖି 8-10 ଉଦାହରଣ ଦେଲି, ଏଥିରେ ତୁମେ ଜାଣିଛ ଯେ ବଳ ହେଉଛି ଗତିର ଅବସ୍ଥାରେ ପରିବର୍ତ୍ତନ ଆଣିପାରେ। ଗତିର ଅବସ୍ଥାରେ ପରିବର୍ତ୍ତନ ଆଣିପାରେ ଅର୍ଥ ହେଉଛି କ'ଣ ନା ବଳର ପ୍ରଭାବରେ କୌଣସି ଗତିଶୀଳ ବସ୍ତୁ ସ୍ଥିର ହୋଇପାରେ, ସ୍ଥିର ବସ୍ତୁ ଗତିଶୀଳ ହୋଇପାରେ, ଗତିଶୀଳ ବସ୍ତୁ ମଧ୍ୟ ଦ୍ରୁତ ବେଗରେ ଗତି କରିପାରେ। ତେଣୁ ଏଥିରୁ ଆମେ ଜାଣିପାରୁଛୁ କ'ଣ ନା କୌଣସି ଏକ ବସ୍ତୁ ଉପରେ ବଳ ପ୍ରୟୋଗ କଲେ ତାର ଗତିରେ ପରିବର୍ତ୍ତନ ଘଟେ ଏବଂ ପରିସ୍ଥିତି ହେଉଛି ତିନିଟା। କ'ଣ ହେଉଛି ପରିସ୍ଥିତି ତିନିଟା? ଗୋଟେ ପରିସ୍ଥିତି ହେଲା କ'ଣ? ଗତିଶୀଳ ବସ୍ତୁ ସ୍ଥିର ହୋଇପାରେ। ଦ୍ୱିତୀୟରେ ହେଉଛି କ'ଣ? ସ୍ଥିର ବସ୍ତୁ ଗତିଶୀଳ ହୋଇପାରେ। ତୃତୀୟରେ ହେଉଛି କ'ଣ ନା ଗତିଶୀଳ ବସ୍ତୁଟିର ଗତିରେ ମଧ୍ୟ ବି ପରିବର୍ତ୍ତନ, ଅର୍ଥାତ୍ ତା ଗତିଟା ଧୀର ହୋଇପାରେ କିମ୍ବା ଦ୍ରୁତ ମଧ୍ୟ ବି ହୋଇପାରେ। ଏବଂ ଯେଉଁଟାକି ତାର ଆଉ ଗୋଟେ ଉଦାହରଣ ଆମେ ଦେଖିପାରିବା ପିଲେ, କ'ଣ ହେଉଛି ଦୈନନ୍ଦିନ ଜୀବନରେ, କାହିଁକିନା ତମେ ସମସ୍ତେ କ୍ରିକେଟ ଖେଳୁଛ ଏବଂ ଜାଣିଛି ମୁଁ ଯେ ଯେତେବେଳେ ଆମର ଏଇ ଯେଉଁ କରୋନା ପ୍ରଭାବ ଯେତେବେଳେ ସ୍କୁଲ ସବୁ ବନ୍ଦ ହେଇଗଲା, ସବୁଦିନ 3ଟା ହେଲା ମାତ୍ରେ ପିଲାମାନେ ବ୍ୟାଟ୍ ବଲ୍ ଧରି ପଳେଇଛ ପଡ଼ିଆକୁ ଖେଳିବା ପାଇଁ। ସେତେବେଳେ ତମେ ଦେଖିବ, ତମେ ଦୁଇ ପ୍ରକାର ବଲ୍ ତମେ ପକାଉଛନ୍ତି ପିଲାମାନେ। ଗୋଟେ ପକାଉଛନ୍ତି ପେସ୍ ବୋଲିଂ ପକାଉଛନ୍ତି, ଆଉ ଗୋଟେ ସ୍ପିନ୍ ବଲ୍ ପକାଉଛନ୍ତି। ସେଠି ମଧ୍ୟ ଚିନ୍ତା କର, ସେଠି ମଧ୍ୟ ହେଉଛି ବଳର ତାରତମ୍ୟ ରହୁଛି। ଯେତେବେଳେ ଗୋଟିଏ ବୋଲର ଅଧିକ ବେଗରେ ଧାଇଁକିରି ଆସି ଖୁବ୍ ଜୋରରେ ଯେତେବେଳେ ବଳ ପ୍ରୟୋଗ କରିନା ବଲ୍ଟି ଛାଡ଼ୁଛି, ସେତେବେଳେ ବଲ୍ଟି ପେସ୍ ପଡ଼ୁଛି। କିନ୍ତୁ ଯେତେବେଳେ ଗୋଟେ ବୋଲର ଜଷ୍ଟ ଅଳ୍ପ ବାଟରୁ ଧାଇଁ ଆସି ବଲ୍କୁ କ'ଣ କରୁଛି, ଘୁରେଇକିନା ବଲ୍ଟି ପକାଉଛି, କିନ୍ତୁ ବଳ ପ୍ରୟୋଗ କମ୍ କରୁଛି, ବଲ୍ଟି ସ୍ଲୋଲି ଯାଉଛି କିନ୍ତୁ ଟର୍ନ ହେଉଛି। କ'ଣ ହେଉଛି ତାହା ସ୍ପିନ୍ ଯେଉଁଟା କହୁଛେ ଆମେ କହୁଛେ, ସ୍ପିନ୍ ମଧ୍ୟ ବି ହେଉଛି, ବୁଲି ଯାଉଛି ବଲ୍। ତେଣୁ ଏଇଟା ମଧ୍ୟ ହେଉଛି ବଳର ଗୋଟେ ତାରତମ୍ୟ। ତା ସହିତ ଆଉ ଗୋଟେ ହେଉଛି ଫୁଟବଲ ଖେଳ କଥା ତୁମେ ଚିନ୍ତା କରିବ ଯେ ଯେତେବେଳେ ଯେଉଁ ଗୋଲି ପୋଷ୍ଟରେ ଗୋଲିଟିଏ ଯେତେବେଳେ ଧରୁଛି, ଗୋଟେ ଖେଳାଳି ଫୁଟବଲକୁ ମାରୁଛି, ସେତେବେଳେ ଦେଖିବ ବଲ୍ ଟିକେ ଧରିଲା ପରେ ସେ ତା ନିଜ ଆଡ଼କୁ ଯେମିତି ଟାଣି ଆଣୁଛି। ଯଦି ଟାଣି ଆଣୁଛି ବା କେତେବେଳେ ତାକୁ କ'ଣ କରୁଛି, ଯେତେବେଳେ ତାର ବଳଟା ଅଧିକ ବଳ ପ୍ରୟୋଗ ସେ କରୁଛି, ସେତେବେଳେ ଫାଟୋଇକିନା ନିଜ ପାଖକୁ ବଲ୍ଟି ପଳେଇ ଆସୁଛି। ଏଟା ମଧ୍ୟ ତୁମେ ଦେଖିପାରୁଥିବ। ତାପରେ ଏହିପରି ତୁମେ ଦେଖିବ ବୋଲେ ବିଭିନ୍ନ ସମୟରେ ବିଭିନ୍ନ କ'ଣ ପରିସ୍ଥିତିରେ ଆମର ଏଇ ବଳ ବିଷୟ ଆମେ ଜାଣିଲେ। ଏଥିରୁ ଜଣାପଡ଼ୁଛି କ'ଣ ନା ଏଇ ବଳ ବିଷୟରେ ଆମେ ଯେଉଁ ଛୋଟ ଛୋଟ ଉଦାହରଣ କେତେଟା ଦେଲି ଦୈନନ୍ଦିନ ଜୀବନର, ସେଥିରେ ଆମେ ଦେଖିପାରିଲେ କ'ଣ ନା ବଳର ପ୍ରଭାବରେ ସ୍ଥିର ଥିବା ମାନେ ଅର୍ଥାତ୍ ବଳ ସ୍ଥିର ଥିବା ବସ୍ତୁ ଗତିଶୀଳ କରିପାରେ, ଗତିଶୀଳ ବସ୍ତୁଟିର ବେଗ ପରିବର୍ତ୍ତନ କରିପାରେ, ଗତିଶୀଳ ବସ୍ତୁଟିର ଗତିର ଦିଗ ବଦଳାଇପାରେ, ବସ୍ତୁଟିର ଆକୃତିରେ ପରିବର୍ତ୍ତନ ଆଣିପାରେ, ବସ୍ତୁର ଆକୃତି ଓ ଗତି ଅବସ୍ଥାରେ ପରିବର୍ତ୍ତନ ଘଟାଇପାରେ। ତାମାନେ ପାଞ୍ଚଟା ଜିନିଷ କଥା ତମକୁ କହିଲି। ଦେଖ, ପାଞ୍ଚଟା ଜିନିଷ କଥା କହିଲି, ଯୋଉଟାକି ୟା ପୂର୍ବରୁ ଏଇଟା ସବୁ ତୁମକୁ ଆଲୋଚନା କରିଥିଲି। ତାପରେ ଆମେ ଯୋଉ ଦେଖିବା ୟା ପରେ ଯେ ଯୋଉ ବଳଟା ଦେଖ ପିଲେ, ହେଉଛି ସଂସ୍ପର୍ଶ ବଳ, ଆଉ ଗୋଟେ ହେଉଛି କ'ଣ ଅସଂସ୍ପର୍ଶ ବଳ। ତେଣୁ ସଂସ୍ପର୍ଶ ବଳ କୋଉଟାକ, ଅସଂସ୍ପର୍ଶ ବଳ କୋଉଗୁଡ଼ାକ, ତାକୁ ଆମେ ଆମ ଦୈନନ୍ଦିନ ଜୀବନରେ କେମିତି ବ୍ୟବହାର କରୁଛେ ବା ତାର ପ୍ରଭାବ କେମିତି ରହିଛି, ସେ ବିଷୟ ଆଲୋଚନା କରିସାରିବା ପରେ ତାପରେ ଚାପ ବିଷୟ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।